ଶୁଭ ସକାଳ ପିଲେ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ପୁଣି ଉତ୍କର୍ଷ କାର୍ଯ୍ୟକ୍ରମ ତୁମ ଗଣିତ ଅଭ୍ୟାସ ପୁସ୍ତିକାର ଆଉ ଏକ କାର୍ଯ୍ୟଫର୍ଦ୍ଦ କରିବା। ଏହି କାର୍ଯ୍ୟଫର୍ଦ୍ଦଟି ପିଲେ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲେ, ଆସ ଏହି କାର୍ଯ୍ୟଫର୍ଦ୍ଦଟିକୁ ଆମେ ଭଲ ଭାବେ ଦେଖିବା, ଶୁଣିବା, ଲେଖିବା ଓ ପାଠପଢ଼ାକୁ ଆଗେଇ ନେବା। ପିଲେ ଦେଖ, କାର୍ଯ୍ୟଫର୍ଦ୍ଦ 15, ସମୀକରଣରେ ଚିହ୍ନିବା। ପିଲେ କ'ଣ? ସମୀକରଣ ଚିହ୍ନିବା। ପିଲେ, ସମୀକରଣ କାହାକୁ କହନ୍ତି ଆମେ ଟିକେ ଟିକେ ଜାଣି ଆସିଲେଣି। ଆଗରୁ ବି ଆମେ ସମୀକରଣ ସମ୍ବନ୍ଧରେ କିଛି ଜାଣିଛନ୍ତି, ତାକୁ ବି ସମାଧାନ କରିଛନ୍ତି। ହେଲେ ଟିକେ ଆମେ ମନରୁ ଟିକେ ଭୁଲି ଯାଇଛନ୍ତି ବା ଟିକେ ଦର ବୁଝା ଆମେ ହୋଇଛନ୍ତି। ପିଲେ, ମୁଁ ଚେଷ୍ଟା କରିବି 100% ନହେଲେ ବି କିଛି ତ ପିଲେ ତୁମେମାନେ ଶିକ୍ଷା କରିପାରିବ ଏହି କ୍ଲାସ୍ରୁ। ବୁଝି ହେଉଛି ପିଲେ? ତେବେ ଚେଷ୍ଟା କର, ମୁଁ ତୁମକୁ ମୋତେ ସହଯୋଗ କର। ମୁଁ ନିଶ୍ଚିତ ତୁମକୁ ଗଣିତରେ କିଛି ଶିକ୍ଷା ଦେଇପାରିବି। ପିଲେ, ଆଶା କରୁଛି କିଛି ଶିକ୍ଷା ଦେଇପାରିବି। ମୁଁ ଗଣିତରେ ସେତେ ପ୍ରବୀଣ ନୁହେଁ, ସେତେ ପଣ୍ଡିତ ନୁହେଁ। ମୁଁ ଗଣିତକୁ ଭଲ ପାଏ, ଅଧ୍ୟୟନ କରେ। ଯାହା ଶିଖିଛି ତୁମକୁ ପିଲେ ସେଇଆ ହିଁ ମୁଁ କହୁଛି। ପିଲେ, ଯଦି କିଛି ଆହୁରି କିଛି ଏ ବାବଦରେ କ'ଣ ଜ୍ଞାନ ଅଛି, ଯଦି ଆବଶ୍ୟକ ପଡ଼େ ପିଲେ, ମୁଁ ତାକୁ ସଂଗ୍ରହ କରିବି ଆଉ ତୁମମାନଙ୍କୁ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେବି। ପିଲେ, ତେବେ ଆଲୋଚନା କରିବା। ପିଲେ, ଏଇ ଯେଉଁ ଦିଆଯାଇଛି ଯେଉଁ ସମୀକରଣ, ପ୍ରଶ୍ନ ଗୁଡ଼ିକରେ ଏ ଓ ବିର ମୂଲ୍ୟ ବସାଅ। ଏ ଓ ବିର ମୂଲ୍ୟ ବସାଅ। ପିଲେ ଦେଖ, a by 2 equal b into 1 by 2। ପିଲେ, ଏଇଟା ଗୋଟେ ଯେହେତୁ ଦେଖ ପିଲେ, ମଝିରେ ଗୋଟେ ଇକ୍ୱାଲ୍ ଚିହ୍ନ ଅଛି। ପିଲେ, ଏଇଟା ଗୋଟେ ସମୀକରଣକୁ ସୂଚଉଛି। ଏଇଟା ପିଲେ ଗୋଟେ କ'ଣ ସମୀକରଣ ସୂଚଉଛି। ଏଠି ଗୋଟେ ଏ ଗୋଟେ ଅଜ୍ଞାତ ରାଶି, ବି ଗୋଟେ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ଦୁଇ ପଟ ଅଛି ଏବଂ କିଛି ଗାଣିତିକ ପ୍ରକ୍ରିୟା ସହ ଜଡ଼ିତ ହୋଇକି ଅଛନ୍ତି। ତେଣୁ ଦେଖିବା, a by 2 equal b into 1 by 2। ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? A that implies a by 2 equal b into 1 b by 2। ଏଠି ପିଲେ ଦେଖ, ଯଦି ଆମେ ଏ ଟୁକୁ କାଟିଦେବା, ତାହେଲେ ଏ ଇକ୍ୱାଲ୍ ବି କେତେ ହେଲା ପିଲେ? ଏ ଇକ୍ୱାଲ୍ ବି ଅର୍ଥ ଏଇ କେସ୍ରେ ଏର ମୂଲ୍ୟ ଯାହା ହେବ, ବିର ମୂଲ୍ୟ ସେଇଆ ହେବ। ଏର ମୂଲ୍ୟ ଯଦି 1 ହୁଏ, ବିର ମୂଲ୍ୟ 1। ଏର ମୂଲ୍ୟ ଯଦି 5 ହୁଏ, ବିର ମୂଲ୍ୟ 5। ବୁଝିହେଉଛି ପିଲେ? ଏଇ ଯେଉଁ ସମୀକରଣ ସୂଚେଇ ଦେଉଛି ଏ ଆଉ ବିର ମୂଲ୍ୟ ସର୍ବଦା ସମାନ। ଓକେ, ନେକ୍ସଟ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ହେଲା, a into 50% equal b into 1 by 2 ହେଲା। ପିଲେ ଦେଖ, ସେଇଭଳି ମଧ୍ୟ ଏଇ ସମୀକରଣ ଏ ଆଉ ବିର ମୂଲ୍ୟ ସ୍ଥାପନ କରିବା। That implies a into 50% ଯେ କେତେ ପିଲେ? 50 by 100 equal b into 1 ଯେ b by 2। That implies ପିଲେ ଇଣ୍ଟୁ କରିବା, 50 a by 100 equal b by 2 ହେଲା। ପିଲେ, ଏଇଠି ଦେଖ, ଯେତେବେଳେ 50 ବାଇ 100 ଏକୁ ଯେତେବେଳେ ସିମ୍ପଲେଷ୍ଟ ଫର୍ମ କରିବା, a by 2 equal b by 2 ହେଲା। ଦେଖ, ଏଠି 2 ଅଛି, ହରରେ 2 ଅଛି। ଏକୁ ଯଦି ପିଲେ ଆମେ କାଟିଦେବା, ତାହେଲେ ଏ ଇକ୍ୱାଲ୍ ବି ହେବ, ଏ ଇକ୍ୱାଲ୍ ବି ହେବ। ପିଲେ, ଏଇ ଇକ୍ୱେସନ୍ରେ, ଏଇ ସମୀକରଣରେ ମଧ୍ୟ ଏ ଆଉ ବିର ମୂଲ୍ୟ ସର୍ବଦା ସମାନ। ଏ ପାଇଁ ଯେଉଁ ଭ୍ୟାଲୁ ନେବ, ବି ପାଇଁ ଯଦି ସେଇ ଭ୍ୟାଲୁ ନେବ, ହେଲା, ତାହେଲେ ଏ ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ। ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର ଭ୍ୟାଲୁ ସମାନ ଆସିବ। ସେଥିପାଇଁ ତ ପିଲାକୁ ସମୀକରଣ ବୋଲି କୁହାଯାଏ ନା। ତାପରେ ପିଲା ଯିବା 3 ନମ୍ବରକୁ ଯିବା। ଦେଖ, a by 4 equal b into b into 1 by 2 into 1 by 2। ପିଲା ଦେଖ, ଏଠି ଯେଉଁ ଇକ୍ୱେସନ୍ ସମୀକରଣରେ ସେମିତି ଲେଫ୍ଟ ସାଇଡ଼୍ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି। ଆମେ ସମାଧାନ କରିବା, ଏ ଆଉ ବିର ମୂଲ୍ୟ କେତେ ଖୋଜି ବାହାର କରିବା। ତାହେଲେ ପିଲେ ଦେଖ, ଏ ବାଇ 4 ଇକ୍ୱାଲ୍ ଏଠି ପିଲେ ଏଠି କ'ଣ ହେବ ନା, ଏ ବ୍ରାକେଟ୍ର ଅଛି, ଏକୁ ସମାଧାନ କରିଦେଲେ 1 ବାଇ 4 ମଲ୍ଟିପ୍ଲାଏ କରିଦେଲେ ହେବ। ତାହେଲେ b into 1 by 4, that implies a by 4 equal b by 4 ହେଲା। ପିଲେ ଦେଖ, ଏଠି ସେମିତି ଉଭୟଙ୍କର ହର ସମାନ ଅଛି। ଏକୁ ଆମେ କାଟିଦେବା। କାଟିଦେଲେ ପିଲେ କେତେ ହେବ? A equal b, a equal b। ପିଲେ, ଏମିତି ବି ଏଇ ଯେଉଁ ହର 4 ହର ଏମିତି ମାନେ କାଟି ଦିଆଯାଏ ବା କ୍ରସ୍ ମଲ୍ଟିପ୍ଲାଏ କରିଦେଲେ 4 ଏ ସମାନ 4 ବି, 4 4 କାଟିଦେଲେ ଏ ଇକ୍ୱାଲ୍ ବି ହେବ। ପିଲେ, ଏ କେସ୍ରେ ମଧ୍ୟ ଏ ଆଉ ବିର ମୂଲ୍ୟ ସମାନ। ଏ ଆଉ ବି ପାଇଁ ଯେଉଁ ମୂଲ୍ୟ, ଏ ପାଇଁ ଯେଉଁ ମୂଲ୍ୟ ନେବା, ବି ପାଇଁ ମଧ୍ୟ ସେଇ ମୂଲ୍ୟ ଯଦି ନେବା, ତାହେଲେ ଏଇ ସମୀକରଣଟି ସିଦ୍ଧ ହେବ, ଏଇ ସମୀକରଣଟି ଠିକ୍ ହେବ। ତାପରେ ପିଲେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ ଯିବା। ହେଲା, a minus 5 equal b plus 10 minus 15। ପିଲେ, ଏଠି ଏ ଗୋଟେ ଅଜ୍ଞାତ ରାଶି, ବି ଗୋଟେ ଅଜ୍ଞାତ ରାଶି। ଆମକୁ ପଚାରିଛି ଏ ଆଉ ବିର ମୂଲ୍ୟ ନିରୂପଣ କର। That implies A minus b equal b plus 10 minus 15, that implies a minus b equal b plus 10 minus କେତେ? 15। ପିଲେ, ଏଇ ଯେଉଁ ବାହାରେ 15 ଥିଲା, ବ୍ରାକେଟ୍ କାଢ଼ିଦେଲି ମୁଁ, minus 15, that implies a minus b ସମାନ b minus 5, କାରଣ ପ୍ଲସ୍ 10 ମାଇନସ୍ 15 ଅଛି, ତେଣୁ ମାଇନସ୍ 5। ପିଲେ ଦେଖ, that implies ଏଠି ପିଲେ କେତେ ହେବ ନା ଏ ଇକ୍ୱାଲ୍ ବି ହେବ। ପିଲେ, ଏଠି କେତେ ହେବ? ଏ ଇକ୍ୱାଲ୍ ବି ହେବ, କାରଣ ଯଦି ଉଭୟଙ୍କରୁ 5 5 ବିୟୋଗ କରାଯାଏ ତାହେଲେ ଏ ଇକ୍ୱାଲ୍ କ'ଣ ହେବ? ବି ହେବ। ବୁଝି ହେଉଛି ପିଲେ? ପିଲେ ଦେଖ, 4 number, a minus b equal b plus 10 minus 15 ହେଲା, that implies a minus b equal b plus 10 minus 15, 15। ବୁଝିହେଉଛି ପିଲେ? ସେଇଟା ତାପରେ next step, a minus 5 equal b plus 10 minus 15। ପିଲେ, ବ୍ରାକେଟଟା ଉଠେଇଦେଲି, ମାଇନସ୍ 15 ଏଠି ଘିନି ଆଣିଲି। That implies a minus 5 equal b minus 5। ପିଲେ, ପ୍ଲସ୍ 10ରୁ ମାଇନସ୍ 15 ଗଲେ minus 5, that implies a equal ହେଲା, ଏଇ ଏଟାକୁ ଏପଟେ କାଢ଼ି ଆଣିଲି, ବି ମାଇନସ୍ ଏପଟେ ମାଇନସ୍ 5 ଥିଲା, plus 5, that implies a equal କେତେ? ବି। ପ୍ଲସ୍ 5 ମାଇନସ୍ 5 କଟିଗଲା ନା, କାରଣ ପିଲେ ଏଠି କେତେ ହେଲା? ଏ ଇକ୍ୱାଲ୍ ବି। ଅର୍ଥ ଏଇ ଇକ୍ୱେସନରେ, ଏଇ ସମୀକରଣରେ ଏ ଆଉ ବିର ମୂଲ୍ୟ ସମାନ, ଏର ମୂଲ୍ୟ ଯାହା ବିର ମୂଲ୍ୟ ସେଇଆ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲେ, ପ୍ରଶ୍ନ 5 ଦେଖିବା। ଏଠି ଗୋଟେ ପିଲେ ଏଇ ଯେଉଁ ସମୀକରଣଟି ଦେଇଛି a plus 1 by 2 equal b plus 5 by 10 ହେଲା। ପିଲେ ଦେଖିବା, ଏଠି ଏଇ ସମୀକରଣରେ ଏ ଆଉ ବିର ମୂଲ୍ୟ କ'ଣ ରହିଛି। ପିଲେ ସମାଧାନ କରିବା। A plus 1 by 2 equal b plus 5 by 10। ଯଦି LCM ନିଆଯାଏ 2 ହେଲା, ତାହେଲେ 2 into 2a plus 1 by 2। Again ଏପଟରେ ରାଇଟ୍ ସାଇଡ଼୍ରେ LCM ହେଲା କେତେ? 10। ତାହେଲେ 10 b plus 5 by 10, that implies ପିଲେ ଏକୁ ଯଦି ପିଲେ ଏଇଠି ଏଇଭଳି ଭାବରେ କାଟି ଦିଆଯାଏ, ଯଦି ଏଠି 2 ଥିବ ଏଠି 10 ଥିବ, ତାହେଲେ ଡିଭାଇଡ଼ ହେଇପାରୁଛି। ତେଣୁ 5 ଏଇଟା କାଟିଦେଲେ ପିଲେ ଏଇଟା କେତେ? 5। ତାହେଲେ 2ଟା ଏଠି କଟିଗଲା, ଏଠି ରହିବ ନାହିଁ କିଛି ତଳେ। ଏଇଭଳି ଭାବରେ ସମାଧାନ କରିପାରିବ, ନହେଲେ ବଜ୍ର ଗୁଣନ କରିକି କ୍ରସ୍ ମଲ୍ଟିପ୍ଲାଏ କରିକି ସମାଧାନ କରିପାରିବ। ୟାର ଲବକୁ ୟାର ହର, ୟାର ହରକୁ ୟାର ଲବ ସହିତ ମଲ୍ଟିପ୍ଲାଏ କରିକି ମଧ୍ୟ କାଟି ହେବ, ଲଘିଷ୍ଠ କରିହେବ। ହେଲେ 2a plus 1 ରହିଲା, ଏ କାରଣ ଏ 2ଟାକୁ ଏଥିରେ ଡିଭାଇଡ଼ କରିଦେଲି, 5 ରହିଲା। ତାହେଲେ ଏପଟେ ରହିଲା କେତେ? 10b plus 5 by 5। ତାପରେ ପିଲେ କ'ଣ କଲି ମୁଁ, ଏଇଟାକୁ କ'ଣ କଲି ନା ପିଲେ ଦେଖିବା, 2a plus ଏଟାକୁ ମୁଁ ୟା ସହିତ ମଲ୍ଟିପ୍ଲାଏ କରିଦେଲି। ପିଲେ କ'ଣ କଲି, ୟା ସହିତ ମଲ୍ଟିପ୍ଲାଏ କଲି, ଏଠି କିଛି ନାହିଁ ପିଲାମାନେ, କେତେ? 1 ଅଛି। ତେଣୁ 10a plus 5 equal 10b plus 5 ହେଲା। That implies 10a, ମୁଁ କ'ଣ ଏଇ 5ଟାକୁ ଏପଟେ କାଢ଼ି ଆଣିଲି, ଏଇ 5ଟା ପିଲେ ଏପଟେ କାଢ଼ି ଆଣିଲି। ତାହେଲେ କ'ଣ ହେଲା ପିଲେ ଏଠି 10a equal, ହଁ ପିଲେ ଏଠି ଏଠି ପ୍ଲସ୍ 5 ଥିଲା, ସେପଟରୁ ଯଦି ଏଠି ପ୍ଲସ୍ 5 ଥିଲା, ଏପଟରୁ ରହିଲେ ଏଇଟା ମାଇନସ୍ 5 ବା କଟିଗଲା, ବା ଉଭୟ ପାର୍ଶ୍ୱରୁ ଯଦି ଏଠି ଯଦି କାଟିଦେଲେ ଚଳିଥାନ୍ତା। ତେଣୁ ଆମର ଆସିଲା କ'ଣ, ତାହେଲେ ଏଇଠୁ ଆସିବ କ'ଣ, that implies 10a equal 10b। ପିଲେ କେତେ ଆସିଲା? 10a equal 10b। ଅର୍ଥ 10 10କୁ ଯଦି ମୁଁ କାଟିଦେବି ବୋଥ୍ ସାଇଡ଼୍ରୁ ମଲ୍ଟିପ୍ଲାଏ ହେଇଛି, ତ ଡିଭାଇଡ଼ ଯଦି କରିଦେବି ଉଭୟ ପାର୍ଶ୍ୱରୁ ଭାଗ କରିଦେବି, that implies a equal b ହେବ। ପିଲେ ଏ ସମୀକରଣରେ ଏ ଆଉ ବିର ମୂଲ୍ୟ ସମାନ ହେଲା। ତାପରେ ପିଲେ ଯିବା 6 ନମ୍ବରକୁ ଦେଖିବା। ଏଇ ପିଲେ ଦେଖ ଏଠି a into 5 equal b into 5। ପିଲେ ଏଇ ଯେଉଁ ସମୀକରଣରେ ଏ ଆଉ ବିର ମୂଲ୍ୟ ଦେଖିବା କେତେ ବାହାରିବା। ତାପରେ ପିଲେ ଦେଖ a into 5 equal b into 5, that implies a by b equal 5 by 5। ପିଲେ ସେଇ ପୁରୁଣା କଥା, ଯଦି ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ ହୁଏ ତାକୁ ଯଦି କାଟିଦେବା ଚଳିବ, ହରିଦେଲେ ହେଲା। ଯଦି ଉଭୟ ସଂଖ୍ୟାକୁ 5ରେ ହରିବା, ଇଏ କଟିଯିବ, ଇଏ କଟିଯିବ, ବା ୟାକୁ ଆମେ କ'ଣ କଲୁ ଏ ବାଇ ବି କରିଦେଲୁ, ଏଠି 5ଟା ଗୁଣନ ହେଇଛି ସେପଟିକି ପଳେଇଲା, ଏ ତ 5 ଥିଲା ନା, ଏ ଗୁଣନ ହେଇଥିଲା ସେପଟେ ହରଣ ହେଲା, ତାହେଲେ ଏଥିରେ କଟିଗଲା। ତାହେଲେ a by b is equal ପିଲେ କେତେ? 1। ତାମାନେ ଏ ଆଉ ବି ଇକ୍ୱାଲ୍ ହେଲା। ପିଲେ ଏଇଟା ଏ ସମୀକରଣ ମଧ୍ୟ ଏ ଆଉ ବିର ମୂଲ୍ୟ ସମାନ ହେଲା। ଏଠି ପିଲେ 5 5 କାଟି ଦେଇଥିଲେ ବି ସରିଯାଇଥାନ୍ତା, ଏ ଆଉ ବିର ମୂଲ୍ୟ ସମାନ। ଏ କେସ୍ରେ 7 number a minus 5 equal 5 minus b ହେଲା। ଏଇଟା ହେଲା ଗୋଟେ ଇକ୍ୱେସନ୍ ପିଲେ, ଏଇ ଇକ୍ୱେସନ୍ରେ ଆମକୁ ଏ ଆଉ ବିର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଟା ତ କ୍ୱେଶ୍ଚିନ୍ ରହିଲା। ସେକେଣ୍ଡ ଷ୍ଟେପ୍କୁ ଫଲୋ କର, a plus b equal 5 plus 5, କାହିଁକିନା ଏଇ ମାଇନସ୍ଟା ଏପଟିକି ପଳେଇ ଆସିଲା, ପ୍ଲସ୍ ହେଲା। ଇଏ ପ୍ଲସ୍ 5 ଥିଲା, ଇଏ ମାଇନସ୍ 5 ସେପଟିକି ଗଲା ପ୍ଲସ୍ 5। ତାହେଲେ ଏ ପ୍ଲସ୍ ବି 10। ତାହେଲେ ପିଲେ, ଏଠି ଏ ଆଉ ବି ଭିତରେ ସମ୍ପର୍କ କ'ଣ ନା ଏ ଆଉ ପ୍ଲସ୍ ଏ ଆଉ ବି ମିଶିଲେ କେତେ ହେବ ପିଲେ? 10 ହେବ। କେତେ ହେବ ପିଲେ? 10 ହେବ। ତାହେଲେ ତାଙ୍କ ଭିତରେ ଏଟା କେତେ ହେବ? ଏ ହେଲା 10 ମାଇନସ୍ ବି, ଏ ହେଲା 10 ମାଇନସ୍ ବି। ପିଲେ, ବି ଯଦି 5 ହୁଏ, ତାହେଲେ ଏ କେତେ ହେବ? 10 ମାଇନସ୍ 5, 5 ହେବ। ବି ଯଦି ପିଲେ 3 ହୁଏ, ତାହେଲେ ଏ କେତେ ହେବ? 10 ମାଇନସ୍ 3, 7 ହେବ। ବୁଝିହେଉଛି ପିଲେ? ଏଇଭଳି ଭାବରେ ତେଣୁ ଏଠି ଏ ଆଉ ବି ଭିତରେ ସମ୍ପର୍କ ହେଉଛି ପିଲେ ଏଇଆ, A plus B equal 10 or A equal 10 minus B ହେଲା, or B equal 10 minus A ହେଲା, B equal 10 minus A or A equal 10 minus B। ପିଲେ, ଏ ଥିଲା ତୁମର କାର୍ଯ୍ୟଫର୍ଦ୍ଦ, ଆଜିର କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେବେ ପିଲେ, ପୁଣି ଆସନ୍ତାକାଲି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ପିଲେ, ଯଦି ବୁଝି ନ ହେଉଥିବ ତାହେଲେ ଟିକେ ବାରମ୍ବାର ଟିକେ ଦେଖିବ, ଆଉ କିଛି ଡାଉଟ୍ସ ରହିବ ଯଦି ପିଲେ, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବ। ମୁଁ ଚେଷ୍ଟା କରିବି ତୁମର ପ୍ରଶ୍ନକୁ ସମାଧାନ କରିବା ପାଇଁ। ପିଲେ, ଆଜି କ୍ଲାସ୍କୁ ଏଇଠି ରଖିବା। Thank you.